ପିସ୍ତା ସନ୍ଦେଶ। ତା ପାଇଁ ଦରକାର ନଡ଼ିଆ, ଛେନା, ଚିନି, ପେସ୍ତା। ମୁଁ ପେସ୍ତାକୁ କାଟିକି ରଖିଦେଇଛି। ପ୍ରଥମ ଆମେ ଗୋଟେ ବାଉଲ ନେବା, ତା ଦେହରେ 200 ଗ୍ରାମ ଛେନାକୁ ଦେଇଦେବା। 200 ଗ୍ରାମ ଛେନାରେ ନଡ଼ିଆ କୋରା 250 ନଡ଼ିଆ କୋରା ଦେବା। ତାପରେ ଚିନି ଦେବା। ଚିନି ଦେଇ ତାକୁ ଭଲ ଭାବେ ଚକଟି ଦେବା। ଏବେ ଆମେ କଢ଼େଇ ବସେଇଛେ, କଢ଼େଇ ତାତି ଯାଇଛି। ଆମେ ଯେଉଁ ଚକଟିକି ରଖିଥିଲେ ମିଶ୍ରଣ କରି ତାକୁ ପକାଇଦେବା। ପକାଇ ଦେଇ ଆମେ ଧୀମା ଆଞ୍ଚରେ 10 କି 15 ମିନିଟ୍ ତାକୁ ଭାଜିବା ଧୀମା ଆଞ୍ଚରେ। ଦେଖନ୍ତୁ, ଭାଜି ହେଇ ଆସିଲାଣି, ତାର ପାଣି ଗୁଡ଼ା ମରିଗଲାଣି। ନଡ଼ିଆରୁ ଛେନାରୁ ଟିକେ ପାଣି ବାହାରେ। ଏବେ ହେଇଗଲାଣି। ଏବେ ପେସ୍ତା ବାଦାମ ଟିକେ ପକେଇଦେବା। ପକାଇ ଗୋଳାଇ ଦେବା। ଗୋଳାଇ ବନ୍ଦ କରିଦେବା। ଥଣ୍ଡା ହେଲେ ଆମେ କରିବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା। ଏଇ ଟାଇପର ଗୋଲ ଗୋଲ କରି ଆମେ ସନ୍ଦେଶ ବନେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା।